ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରଦୀପ ନାୟକ, ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ସମ୍ପାଦକ। ଆଜି ଆମର ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଆଜି ଆମ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀଙ୍କର ଝାମୁଯାତ୍ରା। ବିଗତ 17 ଦିନ ହେବ ମାଆଙ୍କର ଏଇ ଦଣ୍ଡଯାତ୍ରା ଯେଉଁ ଅନୁଷ୍ଠିତ ହୋଇଚାଲିଥିଲା, ଆଜି ତା'ର ଉଦଯାପନୀ ଦିବସ। କାଲି ମାଆଙ୍କର ମେରୁଯାତ୍ରା ଥିଲା। ଆଜି ମାଆଙ୍କର ପଣା ସଂକ୍ରାନ୍ତି ଉପଲକ୍ଷେ ଝାମୁଯାତ୍ରା, ଯେଉଁ ନିଆଁରେ ମା ଚାଲିବେ। ଏଣୁ ଏହାକୁ ଆଖି ଆଗରେ ରଖି ଆମ ଆଖପାଖ ଅଞ୍ଚଳ ହିନ୍ଦୋଳ ତଥା ଢେଙ୍କାନାଳ ତଥା ଦୂର ଦୂରାନ୍ତରୁ ବହୁତ ଭକ୍ତଙ୍କର ଜନସମାଗମ ହେଇଛି। ଏହାକୁ ଆଖି ଆଗରେ ରଖି ତୀର୍ଥଯାତ୍ରୀମାନଙ୍କ ପାଇଁ ଆମ ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ସଂଗଠନ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ପାନୀୟ ଜଳ ତଥା ଥଣ୍ଡା ପାଣି, ଦହି ପାଣିର ବ୍ୟବସ୍ଥା କରାଯାଇଛି। ସଂଗଠନର ସମସ୍ତ ସେବକ ସେବିକା ଭାଇ ଭଉଣୀମାନେ ଏଥିରେ ସହଯୋଗ କରି ଆସିଛନ୍ତି, ଏବେ ମଧ୍ୟ କରୁଛନ୍ତି। ଏଣୁ ତାଙ୍କୁ ବି ମୁଁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହେଉ, ଏମିତି ଜନମଙ୍ଗଳକାରୀ କାର୍ଯ୍ୟରେ ସେମାନଙ୍କର ସହଯୋଗ ରହି ଆସୁଛି।
ଆଜ୍ଞା, ମୋ ନାଁ ଅସିତ କୁମାର ନାୟକ, ମୋ ଘର ରାସୋଳ। ଇଏ ଆମର ଦଣ୍ଡ ନୃତ୍ୟ ମା ଦକ୍ଷିଣକାଳୀ ରାସୋଳ ଆଦ୍ୟଷ୍ଠାତ୍ରୀ ଦେବୀ କହିଲେ ଅତ୍ରୁଟି ହେବନି। ଆଜିକୁ ପ୍ରାୟ 18 ଦିନ ହେଲା ଠାକୁରଙ୍କର ଦଣ୍ଡ ଉଠି ଆସିଥିଲା। ଏଇ ଦଣ୍ଡ ନୃତ୍ୟ ଦଣ୍ଡରେ ବହୁତ ସଂଖ୍ୟାର ଦର୍ଶକମାନେ ଉପସ୍ଥିତ ରହୁଥିଲେ ଏବଂ ଦିନକୁ ଦୁଇ ଥରେ ଖଇପଣା ଏବଂ ରାତିରେ ଥରେ ଅନ୍ନ ଖାଇ ପ୍ରତ୍ୟେକ ଭକ୍ତ ଖରାରେ ଗଡ଼ନ୍ତି। ଆଉ 18 ଦିନର ଦଣ୍ଡ ସମାପନ କାଲି ହୋଇଯାଇଛି। 18 ଦିନ ପରେ ଆଜି ମା ଦକ୍ଷିଣକାଳୀଙ୍କର ଝାମୁ ଯାତ୍ରା। ଏହି ଝାମୁ ଯାତ୍ରା ଆମ ଏରିଆର ହେଉଛି ସର୍ବପତ୍ରରେ ନାଁ ଅଛି। ବହୁ ଜାଗାରୁ ଦର୍ଶକ ଆସି ଠାକୁରଙ୍କର ଏଇ ଝାମୁ ଯାତ୍ରାକୁ ଦେଖି ସାଫଲ୍ୟମଣ୍ଡିତ କରନ୍ତି।
କରିବାକୁ ତ ଦିଟା ଭିଡ଼ିଓ।